ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to the sessions, welcome to Adda 24/7 Odia. ମୋର ଏ ଯେଉଁ ଭିଡ଼ିଓଟି, ଆପଣ ଯେଉଁମାନେ ଏଥର ବିଇଡ଼ି ଏକ୍ଜାମ୍ସ ଦେବା ପାଇଁ ଯାଉଛନ୍ତି, ଆଗାମୀ ଆଉ 10 ଦିନ ରହିଲା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏ 10 ଦିନ ଭିତରେ ମୋତେ କ'ଣ କରିବା ଦରକାର, ମୋତେ ଏମିତିଆ କ'ଣ କରିବା ଦରକାର ଯେ ମୁଁ ଏଥର ଯେଉଁ ଏତେ କମ୍ପିଟିସନ୍ସ ଭିତରେ ମୁଁ ମୋ ନିଜର ଗୋଟେ ସିଟ୍କୁ ହାତେଇବି ଆଉ ମୁଁ ଯେଉଁ ଶିକ୍ଷକ ହେବାର ସ୍ୱପ୍ନ ନେଇକି ଆସିଥିଲି, ସେ ସ୍ୱପ୍ନକୁ ସାକାର କରିବି ଏଥର ଗୋଟେ ବିଇଡ଼ି ସିଟ୍ ପକ୍କା କରି। ତାହେଲେ ମୋତେ ଏଇ 10 ଦିନରେ କ'ଣ କରିବାର ଅଛି? ଦେଖନ୍ତୁ, ଆପଣମାନେ ଯେମିତି ଦେଖୁଥିବେ, ଆପଣମାନେ ଅଲରେଡ଼ି ସବୁ ଜିନିଷ, ମୁଁ ଆପଣଙ୍କୁ ବାରମ୍ବାର ବି ମୋର ସବୁ ଭିଡ଼ିଓରେ ଏଇ ଜିନିଷ କହି କହି ଆସିଛି, ଆପଣମାନେ ଅଲମୋଷ୍ଟ ଆପଣଙ୍କର ଏକ୍ଜାମ୍ସ ଅଛି, ଆପଣଙ୍କର ପ୍ରିପାରେସନ୍ସ ଅଲରେଡ଼ି ଶେଷ ଅର୍ଦ୍ଧରେ, ମାନେ ଅଲରେଡ଼ି ଆପଣ କରିସାରିଲେଣି, ପ୍ରିପାରେସନ୍ସ ଅଲରେଡ଼ି ଆପଣମାନେ କରିସାରିଲେଣି, ପ୍ରିପାରେସନ୍ସ ଅଲରେଡ଼ି ଆପଣ କରିସାରିଲେଣି। ତାହେଲେ ଏବେ ମୋତେ କରିବାର କ'ଣ ଅଛି? ମୁଁ କ'ଣ କରିବାର ଅଛି ଯେ ସାର୍, ମୁଁ ଏଥର ଯେମିତି ହେଲେ କରିବାର ଅଛି, ମୋତେ ଗୋଟେ ସିଟ୍ ନେବାର ଅଛି? ପ୍ରଥମ ଜିନିଷ, ଆପଣ ଯେତିକି ପଢ଼ିଛନ୍ତି, ରିଭିଜନ୍ସ, ଆପଣଙ୍କ ରିଭିଜନ୍ସଟା ହେଲା ମଲ୍ଟିପୁଲ୍ ଟାଇମ୍ ହେବାର ଅଛି। ଆପଣଙ୍କ ରିଭିଜନ୍ସଟା ମଲ୍ଟିପୁଲ୍ ଟାଇମ୍ସ ହେବାର ଅଛି, ବୁଝିହେଉଛି ନା ନାହିଁ? ମଲ୍ଟିପୁଲ୍ ଟାଇମ୍ କରିବାର ଅଛି। ଆଣ୍ଡ ଏଇ ଟାଇମ୍ରେ ପିଲା କ'ଣ ମ୍ୟାକ୍ସିମମ୍ ଭୁଲ କରନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି ଯେ ସାର୍, ରାମ ପଢ଼ିଛି ଆଉ ଗୋଟେ କଣ୍ଟେଣ୍ଟ, ଆଉ ଗୋଟେ କଣ୍ଟେଣ୍ଟ, କି ସାର୍, ମୁଁ ନ୍ୟୁ କିଛି ଦେଖୁଛି, ମୁଁ କୋଶ୍ଚିନ୍ସ ଦେଖିଲା ବେଳେ ମୋତେ ଲାଗୁଛି ମୁଁ ଯେଉଁ ମକ୍ ଟେଷ୍ଟ ଦେଉଛି, ମୁଁ ଏ ଟପିକ୍ଟା ଦେଖିନାହିଁ। ଦେଖିନାହୁଁ, କିଛି ଅସୁବିଧା ନାହିଁ। କିଛି ଏ ନୂଆ କଣ୍ଟେଣ୍ଟକୁ ଭୁଲରେ ବି ଆଉ କିଛି ଦେଖନ୍ତୁ ନାହିଁ। ନୂଆ କଣ୍ଟେଣ୍ଟ ଇନ୍ the sense, ଆପଣ ଯଦି କୌଣସି ଜିନିଷ ପଢ଼ି ବି ନାହାନ୍ତି ନା, ଦେଖନ୍ତୁ ନାହିଁ। ମୁଁ ଗୋଟେ ଜିନିଷ ସଦାବେଳେ କୁହେ, ଆପଣ ଯେତିକି ବି ଯେଉଁ ଯେଉଁ ସୋର୍ସରୁ ବି ଆପଣମାନେ ପଢ଼ିଛନ୍ତି, ଯେଉଁ ଯେଉଁ ସୋର୍ସରୁ ଆପଣମାନେ ପଢ଼ିଛନ୍ତି, ଯେଉଁ ଯେଉଁ ସୋର୍ସରୁ ବି ଆପଣମାନେ ପଢ଼ିଛନ୍ତି, ସେ ଆମଠୁ ପଢ଼ନ୍ତୁ ବା ଆଉ କେଉଁଠୁ ପଢ଼ନ୍ତୁ ବା ଆପଣ ନିଜେ ନିଜେ ସେଲ୍ଫ ପ୍ରିପାରେସନ୍ସ କରନ୍ତୁ, ଯେଉଁ ସୋର୍ସରୁ ବି ପଢ଼ିଛନ୍ତି, ସେଇ ସୋର୍ସର ରିଭିଜନ୍ସ ମଲ୍ଟିପୁଲ୍ ଟାଇମ୍ସ ହେବାର ଅଛି। ମଲ୍ଟିପୁଲ୍ ଟାଇମ୍ସ ଆପଣମାନେ ରିପିଟେଡ଼ଲି ତାକୁ ଲେଖିବାର ଅଛି, ଆପଣମାନେ ରିପିଟେଡ଼ଲି ତାକୁ ପ୍ରାକ୍ଟିସ୍ କରିବାର ଅଛି, ତାକୁ ପ୍ରାକ୍ଟିସ୍ କରିବାର ଅଛି। ବୁଝିହେଉଛି ନା ନାହିଁ? ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ, ମୋ ଟେଲିଗ୍ରାମ ଚ୍ୟାନେଲ ନେମ୍ ଜାଣିଛ ନା ନାହିଁ? Chemistry by Ronald sir, Chemistry by Ronald sir Telegram ଚ୍ୟାନେଲରେ ଆପଣମାନେ ଯିବେ। ମୁଁ ସେଠି ଅଲରେଡ଼ି ଆମର ଯାହା ବି ଅଫଲାଇନ୍ରେ ମକ୍ ଟେଷ୍ଟ ହେଇଥିଲା, ଯାହା ବି ଅଫଲାଇନ୍ରେ ଆମର ମକ୍ ଟେଷ୍ଟ ହେଇଥିଲା, ସେ ସବୁ କୋଶ୍ଚିନ୍ସ ଆଉ ତା'ର ସଲ୍ୟୁସନ୍ସ ମୁଁ ତୁମକୁ ଦେଇଦେଇଛି। ଆଉ ଗୋଟେ ଦୁଇଟାର ବାକି ଅଛି, ମୁଁ ସେ ଜିନିଷଟା ବି ଦେଇଦେବି। ବୁଝିହେଉଛି? ସେ ଜିନିଷଟା ବି ଦେଇଦେବି। ତ ଆପଣମାନେ କ'ଣ କରିବେ, ଯେତିକି ମକ୍ ଟେଷ୍ଟ ହେଲା, ମ୍ୟାକ୍ସିମମ୍ ମକ୍ ଟେଷ୍ଟ, ଆଉ ଆପଣମାନେ ବର୍ତ୍ତମାନ ଯେଉଁଠୁ ବି ମକ୍ ଟେଷ୍ଟ ନେଉଛନ୍ତି ବା ଯେଉଁଠୁ ବି ନେଇଛନ୍ତି ବା ଯଦି ବି ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆଡ୍ଡା ଷ୍ଟୋର ଆମର ଯାଇକି ସେଠି ଆପଣମାନେ ଟେଷ୍ଟ ପ୍ରାଇମ୍ ରେ YT64 coupon code use କରିକି, ହେଲା, Test Prime YT64 coupon code use କରିକି ଆପଣମାନେ ଏନରୋଲ୍ ହେଇକି ଟେଷ୍ଟ ଦେଇପାରିବେ। କିନ୍ତୁ ଯେଉଁ ଟେଷ୍ଟ ଦେବେ ଆପଣ, ମନେକର ସପୋଜ ମନେକର 10ଟା ମକ୍ ଟେଷ୍ଟ ଅଛି, ଆପଣମାନେ କ'ଣ କରୁଛନ୍ତି? ଥରେ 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 ଦେଇଦେଲେ। ଏତିକିରେ ସାର୍ ମୋର କେତେବେଳେ 20 ରହିଲା, କେତେବେଳେ 40 ରହିଲା, କେତେବେଳେ 60 ରହିଲା। ଏଇ ଯେଉଁ 10ଟା ମକ୍ ଟେଷ୍ଟ ଆଣ୍ଡ ଅଫଲାଇନ୍ର ଯେଉଁ 5ଟା, ଏଇ ଯେଉଁ 15 20ଟା ମକ୍ ଟେଷ୍ଟ ଆପଣଙ୍କ ପାଖରେ ଅଛି, ସେ ଅନଲାଇନ୍ରେ ହଉ ବା ଅଫଲାଇନ୍ରେ ହଉ। ଅଫଲାଇନ୍ରେ ତ ମୁଁ 5ଟା ତୁମର ପ୍ରୋଭାଇଡ଼ କରିଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆଜି ଏ ଭିଡ଼ିଓ ପରେ ପରେ ହିଁ ପ୍ରୋଭାଇଡ଼ କରିଦେବି। ଯଦି ଟେଷ୍ଟ ପାଇଁ ନେବା ପାଇଁ ଚାହୁଁଛନ୍ତି, YT64 use କରିବେ। ତାହେଲେ ଆପଣ ସେଥିରେ ମନେକର 15 20ଟା, ଏଠି ମନେକର 5ଟା, ଯଦି 15 20ଟା ବି ମକ୍ ଦେଉଛନ୍ତି, ଏଇ ମକ୍କୁ ରିପିଟେଡ୍ କରୁନାହାନ୍ତି, ଏଇ ମକ୍କୁ ବି ମଲ୍ଟିପୁଲ୍ସ ଟାଇମ୍ସ କରୁନାହାନ୍ତି, ଏଇ ମକ୍ସକୁ ବି ମଲ୍ଟିପୁଲ୍ସ ଟାଇମ୍ କରନ୍ତୁ। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ, ସକାଳୁ ଆର୍ଲି ମର୍ଣ୍ଣିଂରୁ ହେଲା, କ'ଣ କହିଲି ତୁମର, ଆର୍ଲି ମର୍ଣ୍ଣିଂରୁ ଗୋଟେ ଜିନିଷ କରନ୍ତୁ, ରାତିରେ ଶୋଇଲା ପୂର୍ବରୁ 1 ଆୱାର ରିଭିଜନ୍ସ ଆଉ ମର୍ଣ୍ଣିଂରେ ଉଠୁ ଉଠୁ 1 ଆୱାର ରିଭିଜନ୍ସ। ଏଇ 2 ଆୱାର ରିଭିଜନ୍ସ ମଷ୍ଟ, ଏଇ ଜିନିଷ ନିହାତି ରହିବା ଦରକାର। ଏଇ 2 ଆୱାର ରିଭିଜନ୍ସ ଆପଣଙ୍କର ନିହାତି ରହିବା ଦରକାର। ଏ 2 ଆୱାରର ରିଭିଜନ୍ ସକାଳେ ଘଣ୍ଟାଟେ, ରାତିରେ ଘଣ୍ଟାଟେ। ଏଇ 10 ଦିନ ଆପଣମାନେ ଏତିକି କରନ୍ତୁ।
ନିହାତି। ଆଉ ଯେଉଁ ସୋର୍ସେସ୍କୁ ପଢ଼ିଛନ୍ତି, ଯେଉଁ ସୋର୍ସେସ୍ରୁ କରିଛନ୍ତି, ଆଉ ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ବି ଦେଇଛନ୍ତି ବା ଦେଉଛନ୍ତି, ତାକୁ ରିପିଟେଡ୍ ଦିଅନ୍ତୁ। ସେଇ କୋଶ୍ଚିନ୍ସ ଯଦି ଆପଣଙ୍କର ଆସିଲା, ଯେଉଁ କୋଶ୍ଚିନ୍ସ ଆପଣମାନେ କଲା ପରେ, ମାନେ ଗୋଟେ କୋଶ୍ଚିନ୍ ସପୋଜ ମନେକର ବେସିକ୍ କନସେପ୍ଟରୁ ଆସିଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା, ଏଇଟା ଆର୍ଟ୍ସରେ ବି ଆପ୍ଲିକେବଲ୍। ସପୋଜ ମନେକର ଦେଲା, ଗୋଟେ କୋଶ୍ଚିନ୍ସ ଦେଲା, ସେ କୋଶ୍ଚିନ୍ସଟା ମୋତେ କରିବା ପାଇଁ ମନେକର 3 ମିନିଟ୍ ସମୟ ନେଲା, କିନ୍ତୁ ମୁଁ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ କଲାବେଳକୁ ମୋର ଦେଖୁ ଦେଖୁ ମୋତେ ଆନ୍ସର୍ ଆସିବାର ଅଛି। ମୁଁ କହୁନାହିଁ ତା ଅର୍ଥ ଘୋଷି ଦିଅନ୍ତୁ, ଘୋଷିବା କଥା ନୁହଁ। ସେ ଆନ୍ସର୍ଟା ଆପଣ କଲାବେଳେ 3 ମିନିଟ୍ ସେତେବେଳେ କାହିଁ ଲାଗିଥିଲା, ନେକ୍ସଟ ଟାଇମ୍ ଆଉ ଥରେ କଲାବେଳେ କାହିଁକି ଆସିବନି? ସେଇ ମକ୍ ଟେଷ୍ଟ ଗୁଡ଼ାକ ରିପିଟେଡ୍ ଦେଲେ କ'ଣ ହେବ ନା, ଦେଖିବେ ଆପଣଙ୍କର କିଛି ମାର୍କ ଇମ୍ପ୍ରୁଭ୍ ହେବ। ଆନ୍ସର୍ ତ ମନେ ରହିଯାଇଥିବ କିଛି ଜିନିଷ, ମୁଁ ମନେ ରହିବା କଥା କହୁନାହିଁ, ଆପଣ କେମିତି ଆପ୍ରୋଚରେ କରୁଛନ୍ତି, କେଉଁ ମାଇଣ୍ଡ ସେଟ୍ରେ କରୁଛନ୍ତି। କାହିଁକି ନା ଏକ୍ଜାମ୍ସ ହଲ୍ରେ ନା ସିଲେକ୍ସନ୍ ତାର ହେବ ଯିଏ ଏକ୍ଜାମ୍ସର ସେ 2 ଘଣ୍ଟା ବା ଯେତିକି ସମୟ ତୁମର ଏକ୍ଜାମ୍ସ ହେଉଛି, ସେଇ ପ୍ରେସରଟାକୁ ଯିଏ ହ୍ୟାଣ୍ଡେଲ୍ କରିଲା, ସିଲେକ୍ସନ୍ସ ତାର। ବେଳେବେଳେ କ'ଣ ହୁଏ, ଆମେ ଗୁଡ଼ାଏ ଜିନିଷ ପଢ଼ିଥାଉ, ପ୍ରିପାରେସନ୍ସ ଭଲ ଥାଏ, ମକ୍ ଟେଷ୍ଟ ଥାଏ, ଆମେ ଦେଇଥାଉ ଗୁଡ଼ାଏ ଜିନିଷ, ଗୁଡ଼ାଏ କୋଶ୍ଚିନ୍ସ ବି ପ୍ରାକ୍ଟିସ୍ କରିଥାଉ, ଫିର୍ ବି ଆମ ସିଲେକ୍ସନ୍ସ ହୁଏନି। କାହିଁକି ଜାଣିଛ? କାହିଁକିନା ଏକ୍ଜାମ୍ସ ହଲ୍ରେ ଆମେ ପାନିକ୍ କରିଯାଉ, ଏକ୍ଜାମ୍ସ ହଲ୍ରେ ଆମେ ଡରିଯାଉ। ତ ସେ ଡରଟାକୁ ଦୂର କରିବାର ଅଛି। ସେ ଡରଟା କେମିତି ଦୂର ହେବ? ମୋତେ ନୂଆ ପଢ଼ିବାର ନାହିଁ, ମୁଁ ଯାହା ପଢ଼ିଛି ତାକୁ ହିଁ ରିପିଟେଡ୍ ମ୍ୟାନରରେ ରିଭିଜନ୍ସ କରିବି। ମୁଁ ତାକୁ ହିଁ ରିପିଟେଡ୍ ମ୍ୟାନରରେ ରିଭିଜନ୍ସ କରିବି, ମଲ୍ଟିପୁଲ୍ ଟାଇମ୍ସ କରିବି, ସରିଗଲା। ସେତିକି ହେଲେ ଆପଣ ଯେଉଁ ଯେତିକି, ସପୋଜ ମନେକର କେମିଷ୍ଟ୍ରି ଆପଣ 1000 କ୍ୱେଶ୍ଚନ୍ସ କି 400 କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଛନ୍ତି କି 500 କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଛନ୍ତି, ସେ 500 କ୍ୱେଶ୍ଚନ୍ସକୁ ମଲ୍ଟିପୁଲ୍ ଟାଇମ୍ସ କରିଛନ୍ତି। ଫିଜିକ୍ସରେ ସେମିତି କରୁଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼ରେ ସେମିତି କରୁଛନ୍ତି, ସବୁଥିରେ ସେଇ ଜିନିଷ ଗୁଡ଼ାକ ରିପିଟେଡ୍ ହୁଅନ୍ତୁ। ଆଣ୍ଡ ଏଇ ଜିନିଷ ଭୁଲିବେ ନାହିଁ ଯେ ଆପଣମାନେ ମର୍ଣ୍ଣିଂରେ 1 ଆୱାର, ଇଭିନିଂ ତୁମର ରାତିରେ ଶୋଇଲା ପୂର୍ବରୁ 1 ଆୱାର, ଏତିକିର ରିଭିଜନ୍ସ ମଷ୍ଟ। ଏଇ ରିଭିଜନ୍ସ କ'ଣ ରହିବା ଦରକାର, ମୁଁ ଆପଣଙ୍କୁ କହି ରଖେ। ଏଇ ରିଭିଜନ୍ସ ଆପଣଙ୍କର କେମିତି ରହିବା ଦରକାର ଆଉ କ'ଣ ରହିବା ଦରକାର। ଏଇ ରିଭିଜନ୍ସରେ ଆପଣମାନଙ୍କୁ କ'ଣ ରହିବା ଦରକାର? ଫର୍ମୁଲା ହେଲା, କ'ଣ କ'ଣ ଆପଣଙ୍କର ଫର୍ମୁଲା ହେଇଗଲା, ଆପଣଙ୍କର ୟୁନିଟ୍ ହେଇଗଲା, ଆପଣଙ୍କର ଗ୍ରାଫ ହେଇଗଲା, ବୁଝିହେଉଛି ନା ନାଇଁ? ଛୋଟ ଛୋଟ ଜିନିଷ ଗୁଡ଼ାକ ଯାହା ମନେ ଅଛି। ଆଉ ଏ ଘଣ୍ଟାଟେ ଯେଉଁ ଲେଖିବେ ସକାଳେ ଆଉ ରାତିରେ ଯେଉଁ ଲେଖିବେ, ଶୋଇଲା ପୂର୍ବରୁ ଲେଖିବେ ଜିନିଷ, ଖାଲି ଏମିତି ବସିକି ଭାବିଦେବେନି ହଁ ଏଇଟା ଏଇଟା ଏଇଟା, ନା, ଲେଖିବେ। ହେଲା, ଏଇଟା ଯୋଉଟା କରିବେ ନା, ଯାହା ମନେ ଅଛି ତାକୁ ଲେଖିବେ, ଯାହା ମନେ ଅଛି। ସପୋଜ ମନେକର ମୁଁ ଆଜି ରାତିରେ କରିବାର ଅଛି, ମୋତେ ଫିଜିକ୍ସର ରିଭିଜନ୍ସ କରିବାର ଅଛି, ବୁଝିହେଉଛି? ଫିଜିକ୍ସର ମୋତେ ରିଭିଜନ୍ସ କରିବାର ଅଛି, ମୁଁ ଫିଜିକ୍ସ ଯାହା ପଢ଼ିଛି ମୁଁ ତାକୁ 10 ମିନିଟ୍ ଲେଖିଲି। ହଁ, ମୁଁ ଆଜି ଯାହା ପଢ଼ିଛି ମୁଁ ତାକୁ ଲେଖିଦେଲି, ଯାହା ମନେ ଅଛି, ଯାହା ମନେ ଅଛି। ମୁଁ ଫିଜିକ୍ସ ଆଜି ଲେଖିବି, ମୋର ଯାହା ମନେ ଅଛି ମୁଁ ତାକୁ ଲେଖିଦେବି। ତାର ୟୁନିଟ୍ସ କ'ଣ, ଗ୍ରାଫ୍ସ କ'ଣ, ଫର୍ମୁଲା କ'ଣ, ଏଇଗୁଡ଼ାକ ହେଉଛି ପିଲା ସିଲି ଥିଙ୍ଗସ୍। ଏଇ ଯେଉଁ ଫର୍ମୁଲା, ଗ୍ରାଫ, ୟୁନିଟ୍ସ, ଏଗୁଡ଼ାକ ହେଉଛି ସିଲି ଥିଙ୍ଗସ୍। ଆଉ ଏଇ ସିଲି ଥିଙ୍ଗସ୍ ଆମମାନେ ନଜର ଅନ୍ଦାଜ କରିକି ଯାଉ ଆଉ ଏକ୍ଜାମ୍ସରେ ଟିକେ ଝଟକା ଖାଉ, ବୁଝିହେଉଛି? ତ ଏଇ ଜିନିଷ ଗୁଡ଼ାକ, ଏ ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଆପଣମାନେ କରନ୍ତୁ। ଆଉ ମୋର ଆଶା ଭରସା ଅଛି ଆପଣମାନେ ନିହାତି ଏଥର ଗୋଟେ ସିଟ୍ ନିଜର ପକ୍କା କରିବେ ଏବଂ ପକ୍କା କଲା ପରେ ମିଠା ତ ଦେବେ ନା? ଓକେ, ତ ମିଠା ଦେବେ। ଆଣ୍ଡ ଇମ୍ପୋର୍ଟାଣ୍ଟଲି କହି ରଖୁଛି, ଆଉ ଥରେ କହି ରଖୁଛି, ଆପଣମାନେ ଯଦି ଟେଷ୍ଟ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, Y264 use କରିପାରିବେ। ଆଉ ଯଦି ଫ୍ରିରେ PDF ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆମର ଅଫଲାଇନ୍ର ଯାହା ମକ୍ ଟେଷ୍ଟ ହେଇଛି ସେ ଜିନିଷ ପାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଟିକେ ଲାଇକ୍ କରିଦେବେ, ଆପଣମାନଙ୍କ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, Jay Jagannath.